ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟେଶ। ଆପଣଙ୍କ ନାଁ କ'ଣ କହିବେ କି?
ପ୍ରଭାତ ପଣ୍ଡା।
ଆଶିଷ ଦାସ।
ମାନସ ଦାସ।
ରୂପାନ୍ୱିତା ଭଦ୍ର।
ଦିବ୍ୟରଞ୍ଜନ ଜେନା।
ଆର୍ଯ୍ୟ ଅଭିଷେକ ମହାପାତ୍ର।
ପ୍ରଦୀପ କୁମାର ଜେନା।
ଆପଣଙ୍କ ଗାଁ କୋଉଠି?
ଗାଁ ଭଦ୍ରକ।
କେନ୍ଦ୍ରାପଡ଼ା ପାଖରେ।
ନୟାଗଡ଼।
କେନ୍ଦ୍ରାପଡ଼ା।
ଗାଁ ତ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ।
ପୁରୀ।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ବିଜନେସ୍।
ହେଲେ ଏଇଠି ପଢ଼ୁଛି ତ, ଇଞ୍ଜିନିୟରିଂ।
ମୁଁ ଷ୍ଟୁଡେଣ୍ଟ, DAV school.
ପଢ଼ୁଛି।
ସର୍ଭିସ୍ କରୁଛି।
ଇଣ୍ଡଷ୍ଟ୍ରି କରିଛି।
କେଉଁ ଇଣ୍ଡଷ୍ଟ୍ରି କରିଛନ୍ତି?
Auto industries.
ଆପଣଙ୍କ ହବି କ'ଣ?
Reading.
Watching TV, listening song.
ପୁରୁଣା ଓଡ଼ିଆ ଗୀତ କି ହିନ୍ଦୀ ଗୀତ ଗାଇକି ଶୁଣେଇ ପାରିବେ?
रिम झिम गिरे सावन, सुलझ सुलझ जाए मन, भीगे आज इस मौसम में, लगी कैसे ये अगन।
ହବି ବୁଲିବା।
Hobby is nothing, listening music.
Cricket, badminton ଖେଳିବା।
ଖେଳିବା।
ହବି ହେଉଛି ନ୍ୟୁଜ୍ ପେପର୍ ରିଡ଼ିଂ, ଟ୍ରାଭେଲିଂ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣ ମୋତେ ଅନୁମତି ଦେବେ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ?
ମନେ ପଡ଼ୁନି ମୋର, କିନ୍ତୁ scientist, physics I think.
Amartya Sen.
Sorry.
ଭାରତର ପ୍ରଥମ ଜାଣିନି।
କହିପାରିବେନି।
ମାନେ
ଭାରତର ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ସେ 1913 ମସିହାରେ ଏହି ପୁରସ୍କାରଟି ପାଇଥିଲେ। କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ଓଡ଼ିଶାର ଜନସାଧାରଣ ମାନେ ଆପଣଙ୍କ ଧାରାବାହିକ ଦେଖୁଥାନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ସୁଖରେ ରୁହନ୍ତୁ।
ହଁ, ସମସ୍ତଙ୍କୁ କହୁଛି ମଙ୍ଗଳ ରୁହନ୍ତୁ।
ସେମିତି ମୁଁ ମୋ ପାପା ମାମାଙ୍କୁ ଦେବା ପାଇଁ ଚାହୁଁଛି। ମୋ ସାନ ଭାଇ NIT ରାଉରକେଲାରେ ପଢ଼ୁଛି, ତାକୁ, ଆଉ ମୋ ବାପା ମାମା ଜୟପୁରରେ ରହୁଛନ୍ତି ତାଙ୍କୁ, ଆଉ ବାପୁ ଭାଇ ଜଣେ ଏଇଠି ମୋର ଅଛନ୍ତି, ମୋ ବଡ଼ ଭାଇ ଜଣେ, ତାଙ୍କୁ ଦେବା ପାଇଁ ଚାହୁଁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ have a great day and God bless them.
ସମସ୍ତେ ମର୍ଣ୍ଣିଂ ୱାକ୍ରେ ଆସନ୍ତୁ, ହେଲ୍ଦି ରୁହନ୍ତୁ।
ମୁଁ ସମସ୍ତଙ୍କୁ କହୁଛି ଯେ ପରିବେଶର ଶାନ୍ତି ରଖନ୍ତୁ, ପରିବେଶକୁ ସୁସ୍ଥ ସବଳ ରଖନ୍ତୁ।
ନାଇଁ, ମୁଁ ଏଇ ମର୍ଣ୍ଣିଂ ୱାକର୍ସ ମାନଙ୍କୁ କହିବାକୁ ଚାହୁଁଛି, ହେଲ୍ଥ is wealth. ତେଣୁ ସେମାନେ ସବୁ ମାନେ ମର୍ଣ୍ଣିଂରେ ତାଙ୍କର ଯେତିକି କାମ ଥାଉ ପଛେ, ସେମାନେ ଆସିକି at least half an hour they must do this practice.
ନମସ୍କାର, ଧନ୍ୟବାଦ।